ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ନମୋ ବୈ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ, ଗୋବିନ୍ଦାୟ ନମୋ ନମୋ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏଇ ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶୁଣିବେ ଭକ୍ତ ଓ ପରମ ଭକ୍ତ, ଯେ ପ୍ରକୃତରେ ଭକ୍ତ କିଏ ଏବଂ ପରମ ଭକ୍ତ କିଏ। କାଳକ୍ଷେପ ନ କର୍ତ୍ତବ୍ୟ ଆୟୁ କ୍ଷୀଣ କ୍ଷଣେ କ୍ଷଣେ, ଯମସ୍ୟ କରୁଣା ନାସ୍ତି କର୍ତ୍ତବ୍ୟ ହରିଚିନ୍ତନ, କର୍ତ୍ତବ୍ୟ ହରିଚିନ୍ତନ। କହିଲେ କାଳକ୍ଷେପ ନ କର୍ତ୍ତବ୍ୟ। ସାଧାରଣତଃ ଲୋକମାନେ ଭାବୁଥାନ୍ତି, ଥାଉ ଆଜି କାହିଁକି ଆମେ କାମଟା କରିବା, କାଲି ସେ କାମଟା କରିବା। ପୁଣି କାଲି ହେଲେ ଭାବନ୍ତି, ଥାଉ ଆମେ ପରଶୁ ସେ କାମଟା କରିବା। ଏମିତି ହେଇ ଆମେ ଦିନକୁ ଦିନ ଅତିବାହିତ କରି କରି ଯାଉଛେ। ଆଉ ଗୁରୁଜନମାନେ ପିଲାମାନଙ୍କୁ ଦେଖିଲେ କହନ୍ତି, ଆରେ ବାପ, ତୁ ଏ ପିଲାଟି ଦିନରୁ କାହିଁକି କ'ଣ କରିବୁ, ଭାଗବତ, ଗୀତା, ରାମାୟଣ ପଢ଼ିବୁ, ରାମ ନାମ ଜପ କରିବୁ। ଆଉ ତେଣୁକରି ତୁ କ'ଣ କରେ, ଯେତେବେଳେ ତୋର ବୟସ ହେବ, ଯେତେବେଳେ ବୁଢ଼ା ବା ବୁଢ଼ୀ ହେବୁ, ତୁ ଭାଗବତ ପଢ଼ିବୁ, ରାମାୟଣ ପଢ଼ିବୁ, ସେସବୁ ସେ କାମ କରୁ। କିନ୍ତୁ ଶାସ୍ତ୍ରକାର କଲେ କାଳକ୍ଷେପ ନ କର୍ତ୍ତବ୍ୟ। ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବଡ଼ି ଯିବତି ଆଚମ୍ବିତେ ଆସି। ଏ କାଳ ଅତର୍କିତ ଭାବରେ କାହାକୁ କେତେବେଳେ ଆକ୍ରମଣ କରିବ କେହି ହେଲେ ଜାଣିନାହିଁ। ତେଣୁକରି କାଳକ୍ଷେପ ନ କର୍ତ୍ତବ୍ୟ, ସମୟକୁ ଏଣେ ତେଣେ ଏପଟେ ସେପଟେ ନ କରି ଆମେ କ'ଣ କରିବା? ସତ୍ମାର୍ଗରେ, ସଦ୍ଗ୍ରନ୍ଥ, ସଦ୍ଗୁରୁ, ସଚିନ୍ତାରେ ମନକୁ ନିବେଶ କରିବା। କାଳକ୍ଷେପ ନ କର୍ତ୍ତବ୍ୟ ଆଉ କ୍ଷୀଣ କ୍ଷଣେ କ୍ଷଣେ। ଯେମିତି 100 ଟଙ୍କାରୁ ଖର୍ଚ୍ଚ ହେଇ ହେଇଗଲେ ପୁରା ପାଖରୁ ସରିଯାଉଛି, ସେମିତି ଆମର ମଧ୍ୟ ଆୟୁଷ ବେଳକୁ ବେଳ ସରି ସରି ଯାଉଛି। କେହି ଯଦି କହ କେତେ ବର୍ଷ ହେଲା, ଆରେ କେତେ ବର୍ଷ ହେଲା ନାଇଁ, କେତେ ବର୍ଷ ତୋର ଗଲା। ତେଣୁକରି କାଳକ୍ଷେପ ନ କର୍ତ୍ତବ୍ୟ ଆୟୁ କ୍ଷୀଣ କ୍ଷଣ କ୍ଷଣେ, ଯମସ୍ୟ କରୁଣା ନାସ୍ତି କର୍ତ୍ତବ୍ୟ ହରିଚିନ୍ତନ। ତାହେଲେ ଆମର କର୍ତ୍ତବ୍ୟ କ'ଣ ହେଲା? ହରିଚିନ୍ତନ, ଗୋବିନ୍ଦ ଗୋପାଳ ଅଚ୍ୟୁତଙ୍କର ନାମକୁ ଗାଇବା, ପଢ଼ିବା। ତାହେଲେ ଯାଇ ମାନବ ଜୀବନ ଚରିତାର୍ଥ ହେବ। ଜୀବନ ତ ସରି ସରି ଯାଉଛି। ଦୋ ଘଡ଼ିକା ସପନା, ଯୋ ଘଡ଼ି ନାମ ଜପ ଓ ଘଡ଼ି ଅପନା। ଜୀବନ ଦି ଘଡ଼ିର ସ୍ୱପ୍ନ। ଏ ଦି ଘଡ଼ିର ସ୍ୱପ୍ନ ଭିତରେ ଯେଉଁ ମୁହୂର୍ତ୍ତକ, ଯେଉଁ କ୍ଷଣିକ ଆମେ ଈଶ୍ୱରଙ୍କ ନାମ ଚିନ୍ତନ କରୁଛେ, ସେତିକି ହେଉଛି ଆମର, ଆଉ ବାକି ସବୁ ହେଉଛି ଯମର। ତାହେଲେ ଧ୍ୟାନ ଦିଅନ୍ତୁ, ଗୋଟେ କଥା ଆମେ ଦେଖିବା। ଯେଉଁ ସମୟରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପରମାତ୍ମା କଂସ, ଜରାସନ୍ଧ, ଶିଶୁପାଳ ଇତ୍ୟାଦି ଇତ୍ୟାଦି ପରା ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଅବତୀର୍ଣ୍ଣ ହେଲେ, ମଥୁରାରେ ଅବତୀର୍ଣ୍ଣ ହେଲେ। ମଥୁରା, ତେଣୁ ଧ୍ୟାନ ଯଦି ଏ ତିନୋଟି ଅକ୍ଷର, ମଝି ଅକ୍ଷରକୁ ବାହାର କରିଦିଅନ୍ତୁ, ରହିଲା ମରା ଆଉ ଓଲଟେଲେ ରାମ। ଯେଉଁମାନେ ଜୀବନରେ ମରା ବା ରାମ କହିନାହାନ୍ତି, ତାହେଲେ ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଜୀବ ମଲାବେଳେ ଓ ଗଲାବେଳେ ସେ ଭଲ ନା ଖରାପ ଜଣାପଡ଼ିଯାଏ। ଯଦି ଭଲ କାମ କରୁଛି ତାହେଲେ ତାକୁ ପ୍ରଶଂସା କରନ୍ତି। ଖରାପ କାମ କରିଥିଲେ ଯେଉଁ ମଝିରୁ ବାହାର କରିଛନ୍ତି ଥୁଟାକୁ ତାକୁ ଉପହାର କରି ଦିଅନ୍ତି। ତାହେଲେ ସେଇ ମଥୁରା କଟକରେ କଂସର ବନ୍ଦିଶାଳାରେ ବସୁଦେବଙ୍କର ଏବଂ ଦେବକୀଙ୍କର ସନ୍ତାନ ରୂପରେ ବାସୁଦେବ ଆବିର୍ଭାବ ହେଲେ। ଠିକ୍ ସେଇଦିନ ମଥୁରାରେ ଭଗବାନଙ୍କର ଏକ ପରମ ଭକ୍ତ, ସିଏ ହେଉଛନ୍ତି କ'ଣ ନା ଉଦ୍ଧବଙ୍କର ଆବିର୍ଭାବ ହେଲା। ଉଦ୍ଧବଙ୍କର ହେଲେ ଜନ୍ମ ହେଲା। କୃଷ୍ଣଙ୍କର ଶରୀରର ଆକୃତି, ଉଦ୍ଧବଙ୍କର ଶରୀରର ଆକୃତି ଉଣା ଅଧିକ ସମାନ। କେବଳ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ, କୌସ୍ତୁଭ ମଣିକି ଛାଡ଼ିଦେଲେ ଉଭୟଙ୍କର ଆକୃତି ସମାନ। ତାହେଲେ ଉଦ୍ଧବ ଜନ୍ମ ହେବାର ପରବର୍ତ୍ତୀ ପର୍ଯ୍ୟାୟରେ କୃଷ୍ଣଙ୍କୁ ଚିନ୍ତା କରିଛନ୍ତି। ଏଣେ ବାସୁଦେବଙ୍କର ନିର୍ଦ୍ଦେଶ କ୍ରମେ ବସୁଦେବ ଶ୍ରୀକୃଷ୍ଣ ପରମାତ୍ମାକୁ ନେଇ ଯମୁନା ପାରି ହେଇ ଗୋପପୁରରେ ନନ୍ଦ ବାବାଙ୍କ ଘରେ ଛାଡ଼ି ଦେଇ ଆସିଲେ। କିନ୍ତୁ ସେଇଦିନ ଠାରୁ ଉଦ୍ଧବ ଖଡ଼ିରେ ଏକ କୃଷ୍ଣଙ୍କର ପ୍ରତିକୃତି ତିଆରି କରି, ଗୋଟେ ଚିତ୍ର ତିଆରି କରି ପ୍ରତୀକାତ୍ମକ ପ୍ରତିଦିନ କୃଷ୍ଣଙ୍କୁ ପୂଜା କରେ, ପ୍ରତିଦିନ ବନ୍ଦନା କରେ ଏବଂ ପ୍ରତିଦିନ ନମନ କରେ। ତାପରେ ଯାଇ କ'ଣ କରେ, ସେ ଯେକୌଣସି ଖାଦ୍ୟ ପଦାର୍ଥ ଗ୍ରହଣ କରେ। ଏଣେ ସବୁଦିନେ ସବୁ କଥା ସମାନ ରହେ ନା। ଶ୍ରୀକୃଷ୍ଣ ପରମାତ୍ମା ଗୋପରେ ବଢ଼ିବା କଥା କଂସ ଜାଣିସାରିଲା। ଦେବକୀର ଛଅଟି ସନ୍ତାନକୁ ଦର୍ପଣଶିଳାରେ ପିଟି ପିଟି ମାରିଲା। ତାପରେ ଭାବିଲା, ଶୂନ୍ୟବାଣୀ ତ ହେଇଥିଲା, ବିଜୁଳି କନ୍ୟା ତ କହିଥିଲା, ଆରେ କଂସ, ତୁ ମୋତେ କାହିଁକି ମାରୁଛୁ? ତୋର ଶତ୍ରୁ ବଢ଼ୁଛି ଗୋପରେ, ସିଏ ତତେ ନିଶ୍ଚିତ ଭାବରେ ବିନାଶ କରିବ। ତେଣୁ କଳେ ବଳେ କୌଶଳେ କଂସ କୃଷ୍ଣ ବଳରାମଙ୍କୁ ବୃନ୍ଦାବନରୁ, ଗୋପପୁରରୁ ମଥୁରାକୁ ଆଣି ମାରିବା ପାଇଁ ଚିନ୍ତା କଲା। ତେଣୁ ନକୁଳ ଅକ୍ରୁରକୁ ପଠେଇ ଯେତେବେଳେ ରଥ ନେଇକିରି ଆସିଲା, ରଥ ଯାଇ ଯେତେବେଳେ ଗୋପପୁରରେ ପହଞ୍ଚିଲା, ସେହି ସମୟରେ ଗୋପୀମାନେ କାନ୍ଦିଲେ, ଶ୍ୟାମଳୀ ଧବଳୀ କାନ୍ଦିଲେ। ଗୋପୀମାନେ ରଥର ଚକା ତଳେ ଶୋଇଗଲେ। ତେଣୁକରି ଏଣେ କୃଷ୍ଣ ଆସିଛନ୍ତି, ଗୋପୀମାନଙ୍କୁ ବୁଝେଇ ସୁଝେଇ ମୁଁ 4 ଦିନ ପରେ ଆସୁଛି ବୋଲି କହି ଆସିଲେ। ତେଣେ ଏଣେ ଧ୍ୟାନ ଦିଅନ୍ତୁ, କଂସର ବିନାଶ ହେଲା, କେଶୀ ଚାଣୁର ଇତ୍ୟାଦିର ମର୍ଦ୍ଦନ ହେଲା ଏବଂ ଶିଶୁପାଳ ଶଲ୍ୟ ଇତ୍ୟାଦିର ନିଧନ ହେଲା ପରେ ଯେତେବେଳେ ଗୋପୀମାନଙ୍କର ମନ ଭିତରେ ଭାବନାଟା ରହିଲା, ଦିନେ ଶ୍ରୀକୃଷ୍ଣ ପରମାତ୍ମା ରଥକୁ ପଠେଇ ରଥରେ ବସେଇ ଉଦ୍ଧବକୁ କ'ଣ କଲେ? ନିଜେ ସଜେଇ ଦେଲେ। ଏକ ସୁନ୍ଦର ବେଶରେ ଉଦ୍ଧବକୁ ସଜେଇ ଦେଉଛନ୍ତି ଶ୍ରୀକୃଷ୍ଣ ପରମାତ୍ମା ଏବଂ ସେଇ ମୟୂର ପୁଚ୍ଛ, ସେଇ ଶିଖି ପୁଚ୍ଛ, ସେଇ ପୀତାମ୍ବରୀ ସଜେଇ ଦେଇ ରଥ ଉପରେ ବସେଇ ଶ୍ରୀକୃଷ୍ଣ ପରମାତ୍ମା ଉଦ୍ଧବକୁ ପଠାଉଛନ୍ତି ବୃନ୍ଦାବନ ଅଭିମୁଖେ। ତ ସେଇ ସମୟରେ ଉଦ୍ଧବ ପଚାରିଲେ, ପ୍ରଭୁ, ଆପଣ ତ କହୁଥିଲେ ଭକ୍ତ ଓ ପରମ ଭକ୍ତ, ଭକ୍ତ କିଏ, ପରମ ଭକ୍ତ କିଏ, ମୋତେ ଟିକେ ବୁଝେଇଦେବ। ଏଇ କଥା ତ କହୁଥିଲେ, ତେଣୁକରି ଆପଣ ମୋତେ ଟିକେ ସନ୍ଦେଶ ଦିଅନ୍ତୁ, ମୋତେ ଟିକେ ବୁଝେଇ ଦିଅନ୍ତୁ, ଭକ୍ତ ପ୍ରକୃତରେ କିଏ, ପରମ ଭକ୍ତ ପ୍ରକୃତରେ କିଏ? ତାହେଲେ ଶ୍ରୀକୃଷ୍ଣ ପରମାତ୍ମା କହିଲେ, ହେ ଉଦ୍ଧବ, ତୁମେ ଗୋଟିଏ କଥାକୁ ମନେ ରଖ। ମୋତେ ପୂଜା କରିବା ପାଇଁ, ମୋତେ ପାଇବା ପାଇଁ ଏଇ ଗୋପ ନିକଟରେ ଏକ ଗାଁ, ସେ ଗାଁ ହେଉଛି ଯେ ବ୍ରାହ୍ମଣପଲ୍ଲୀ। ସେ ବ୍ରାହ୍ମଣପଲ୍ଲୀର ବ୍ରାହ୍ମଣ ସ୍ତ୍ରୀମାନେ, ପତ୍ନୀମାନେ ଅତ୍ୟନ୍ତ ଶ୍ରଦ୍ଧାରେ ମୋତେ ଧ୍ୟାନ କରିଥାନ୍ତି, କିନ୍ତୁ ତାଙ୍କୁ କୌଣସି ଦିନ ମୋ ପାଖକୁ ଯିବା ପାଇଁ ଅନୁମତି ମିଳୁନଥାଏ। ଏଣେ ବ୍ରାହ୍ମଣମାନେ ଯଜ୍ଞ ଦିନେ କରୁଛନ୍ତି। ଯଜ୍ଞର ଅନ୍ତିମ ସମୟ, ଯଜ୍ଞର ପରିସମାପ୍ତି ହେବା ସମୟ, ବ୍ରାହ୍ମଣ ପତ୍ନୀମାନେ ଦିବ୍ୟ ବସ୍ତ୍ର ପିନ୍ଧି, ଦିବ୍ୟ ଅଳଙ୍କାର ଧରି, ଦିବ୍ୟ ମିଷ୍ଟାନ୍ନ ଧରି ଯଜ୍ଞ ନିକଟକୁ ଯାଉଥିଲେ। କିନ୍ତୁ ଯଜ୍ଞ ନିକଟକୁ ଯିବା ସମୟରେ ତାଙ୍କ ମନ ଏଭଳି ଭାବରେ ଉଚ୍ଚାଟ ହେଲା, ସେମାନେ ବୋଧେ ମୋର ବଂଶୀ ସ୍ୱନ ଶୁଣିଲେ, ମୋର ମୁରଲୀ ସ୍ୱନ ଶୁଣିଲେ, ମୋର ନାମ ଶୁଣିଲେ, ଯଜ୍ଞ ପରିବର୍ତ୍ତେ ଜଙ୍ଗଲ ଅଭିମୁଖୀ ହେଲେ। ଏବଂ ଜଙ୍ଗଲର ବହୁତ ରାସ୍ତା ଗଲା ପରେ ମୁଁ ବସିଥାଏ ପଥର ଉପରେ, ଗୋପାଳ ପିଲାମାନେ ନାଚୁଥାନ୍ତି। ଆରେ ହରି ପ୍ରେମେ ମଜି ସର୍ବେ କରିଲେ କୀର୍ତ୍ତନ, ନିଜକୁ ଭୁଲିଲେ ବ୍ରହ୍ମ ହେବ ଦର୍ଶନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ପ୍ରେମରେ ମଜି ଗୋପାଳ ପିଲାମାନେ ନାଚୁଥାନ୍ତି। ଏହି ସମୟରେ ଇଏ ବ୍ରାହ୍ମଣ ପଲ୍ଲୀର ମା ମାନେ ମଧ୍ୟ ତାଙ୍କ ସହିତ ମିଶିକି ନାଚିଲେ। କିଏ କ୍ଷୀର ଆଣିଥିଲା, କିଏ ଲହୁଣୀ ଆଣିଥିଲା, କିଏ ମିଶ୍ରି ଆଣିଥିଲା, କିଏ ପିଠା ଆଣିଥିଲା। ସମସ୍ତେ ହଁ ମା ପିଲାକୁ ଖୋଇଲା ଭଳିଆ ସମସ୍ତେ କ'ଣ କଲେ, ମୋତେ ଖୋଇବାକୁ ଲାଗିଲେ। ମୁଁ ମଧ୍ୟ ବାଧ୍ୟ ହୋଇ ସେମାନଙ୍କର ଯାଚିଲା ପଦାର୍ଥକୁ ଗ୍ରହଣ କଲି। ସମସ୍ତ ଖାଦ୍ୟ ଖାଇସାରିଲା ପରେ ମୁଁ ସେଇ ବ୍ରାହ୍ମଣ ପଲ୍ଲୀର ମା ମାନଙ୍କୁ କହିଲି, ଦେଖ, ତୁମ ମନରେ ମୁଁ ବସିଥିଲି, ତୁମ ହୃଦୟରେ ମୁଁ ବସିଥିଲି, ଯେମିତି ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ତୁମର ହୃଦୟରେ ରହି, ମନ ମନ୍ଦିରରେ ରହି ମୁଁ ତୁମ ମନକୁ ଉଚ୍ଚାଟ କଲି। ତୁମେ ଯଜ୍ଞକୁ ଯିବା ପରିବର୍ତ୍ତେ ମୋ ପାଖକୁ ଆସିଲ। ବର୍ତ୍ତମାନ ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଯଜ୍ଞ କ୍ଷେତ୍ରକୁ ଯାଅ ଏବଂ ତୁମକୁ ତୁମର ସ୍ୱାମୀମାନେ ଗ୍ରହଣ କରିବେ। ଏଣେ ଗୋଟିଏ ଛୋଟି ଥିଲା ବ୍ରାହ୍ମଣୀ, ସିଏ ଯିବା ପାଇଁ ବହୁତ ଅଝଟ ହେଲା, ଯାଇପାରିଲା ନାହିଁ। ତାକୁ ତା ସ୍ୱାମୀ ଗୋଟେ କ'ଣ କରିଛି, ଲାଇଟ୍ ଖୁଣ୍ଟରେ, କାଠରେ ସେତେବେଳେ ଲାଇଟ୍ ଖୁଣ୍ଟ ଥିଲା, ବାନ୍ଧି ଦେଇ ବହୁତ ଆଘାତ ଦେଲା। ସେହି ସମୟରେ ଶ୍ରୀକୃଷ୍ଣ ପରମାତ୍ମା ତାକୁ ଉଦ୍ଧାର କରିଛନ୍ତି। ଏଣେ ଜଙ୍ଗଲରେ ବସି ପଥର ଉପରେ ବ୍ରାହ୍ମଣୀମାନଙ୍କର ଖାଇଛନ୍ତି, ଯାଚିଲା ପଦାର୍ଥକୁ ଖାଇଛନ୍ତି। ତେଣେ ଲାଇଟ୍ ଯେଉଁ ଖୁଣ୍ଟରେ ବନ୍ଧା ହେଇଥିବା ବ୍ରାହ୍ମଣୀକୁ ଉଦ୍ଧାର କରିଛନ୍ତି। କହିବାର ତାତ୍ପର୍ଯ୍ୟ, ପରବର୍ତ୍ତୀ ପର୍ଯ୍ୟାୟରେ ସେହି ବ୍ରାହ୍ମଣୀମାନେ ଯଜ୍ଞ କ୍ଷେତ୍ରକୁ ଗଲେ। ଯଜ୍ଞ କ୍ଷେତ୍ରକୁ ଯାଇ ଯେତେବେଳେ ପହଞ୍ଚିଲେ, ବ୍ରାହ୍ମଣମାନେ ତାଙ୍କୁ ସ୍ୱାଗତ କଲେ। କହିଲେ, ଯାଉ, ତୁମର ଭାଗ୍ୟ ଥିଲା, ଆମେ ଯେଉଁ ଯଜ୍ଞର ଅଗ୍ନି ଭିତରେ ଓମ୍ ବାସୁଦେବା ବିଦ୍ମହେ ବୃନ୍ଦାବନାଧିପତେ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ ବିଭିନ୍ନ ଯେଉଁ ଆହୁତି ଦେଉଥିଲେ ଏବଂ ଆମେ ଯଜ୍ଞ ମାଧ୍ୟମରେ କୃଷ୍ଣଙ୍କୁ ଡାକୁଥିଲୁ, ବିଷ୍ଣୁଙ୍କୁ ଡାକୁଥିଲୁ, ତୁମେ ତ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ଦର୍ଶନ କଲ, ତୁମର ଜୀବନ ଧନ୍ୟ। ଉଦ୍ଧବକୁ କହିଲେ ଶ୍ରୀକୃଷ୍ଣ ପରମାତ୍ମା, ଏ ବ୍ରାହ୍ମଣ ପଲ୍ଲୀର ମା ମାନେ ହେଉଛନ୍ତି ଭକ୍ତ। ତାହେଲେ ଉଦ୍ଧବ ପଚାରିଲେ, ପରମ ଭକ୍ତ କିଏ? ନା ଦେଖ ଉଦ୍ଧବ, ତୁମେ ଯିବ ବ୍ରଜଧାମକୁ ଯିବ, ତୁମକୁ ଦେଖିଲେ ସମସ୍ତେ ଧାଇଁ ଆସିବେ, ଗୋପାଙ୍ଗନା ମାନେ ଧାଇଁ ଆସିବେ, ଗୋପାଳମାନେ ଭାଇମାନେ ଧାଇଁ ଆସିବେ, ଶାମଳି ଧବଳି ଧାଇଁ ଆସିବେ, ନନ୍ଦ ବାବା ଧାଇଁ ଆସିବେ, ଯଶୋମତୀ ଧାଇଁ ଆସିବେ। ତେଣୁ ତୁମେ କାହା ଉପରେ ବିରକ୍ତି ହେବ ନାହିଁ। ଯଶୋମତୀ ମା, ମୁଁ ଆସିଲା ବେଳେ ଏଇ ଯେଉଁ ଉତ୍ତରୀୟଟି ମୋ ଉପରେ ପକାଇଥିଲେ, ମୁଁ ସେଇ ଉତ୍ତରୀୟଟି ତୁମ ଉପରେ ଲମ୍ବେଇ ଦେଉଛି ତୁମ ଗଳାରେ। ଏଇ ଉତ୍ତରୀୟଟି ଦେଖିଲେ କୃଷ୍ଣ ମୋତେ ମନେ ରଖିଛି ବୋଲି ମା ଯଶୋମତୀଙ୍କର ମନ ଭିତରେ ଭାବନା ହେବ। ତେଣୁ ସଜ୍ଜନ ବୃନ୍ଦ, ଏଠି କହିବାର ତାତ୍ପର୍ଯ୍ୟ, ଶ୍ରୀକୃଷ୍ଣ ପରମାତ୍ମା ଉଦ୍ଧବକୁ କହିଲେ, ଦେଖ, ଶାମଳି ଧମଳି ଗାଈ ଆସିବେ, ତୁମର କୁଞ୍ଚ କାନିକି ଭିଡ଼ିବେ, ତୁମେ ତାଙ୍କ ଉପରେ ବିରକ୍ତ ହେବ ନାହିଁ। ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ, ମୋତେ କ୍ଷଣ ହେଲେ ନ ଛାଡ଼ିବା ପାଇଁ ଯେଉଁ ଗୋପାଙ୍ଗନା ମାନେ ଅଝଟ ହେଇଥିଲେ, ସେମାନେ ପୁଣି ଆସିବେ, ହଁ, ତୁମ ରଥ ନିକଟରେ ପହଞ୍ଚିଯିବେ। ଉଦ୍ଧବ, ତାଙ୍କ ଉପରେ ବିରକ୍ତି ହେବ ନାହିଁ। ସେମାନେ କ'ଣ କରୁଛନ୍ତି? ତାଙ୍କ ହୃଦୟ ଭିତରେ ମୋତେ ସ୍ଥାନ ଦେଇଛନ୍ତି, କାୟ ମନ ବାକ୍ୟରେ ମୋତେ ସମର୍ପିତ ହେଇଯାଇଛନ୍ତି। ତେଣୁ ଗୋପାଙ୍ଗନା ମାନଙ୍କର ପ୍ରାଣକେନ୍ଦ୍ର ହେଉଛି ମୁଁ ଏବଂ ନନ୍ଦ ବାବାଙ୍କର ପ୍ରାଣକେନ୍ଦ୍ର ହେଉଛି ମୁଁ, ଯଶୋମତୀଙ୍କର ପ୍ରାଣକେନ୍ଦ୍ର ହେଉଛି ମୁଁ। ତେଣୁ ଏଇ କଥା ଭାବି ଭାବି ଉଦ୍ଧବ ଗୋପରେ ପହଞ୍ଚିଲେ। ସତକୁ ସତ ଗୋପୀମାନେ କହିଲେ, ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି, ଯା ଦେଇଥିଲ, ଯାହା ଦେଇଥିଲ, ଯା ଦେଇଥିଲ ସବୁ ତ ନେଲଣି, ଆଉ କିସ ମୋଠୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ତେଣୁ ରଥ ଯାଇ ଯେତେବେଳେ ପହଞ୍ଚିଲା, ଗୋପୀମାନେ ଆସି ଏଇ ଦାଣ୍ଡରେ, ବ୍ରଜ ଦାଣ୍ଡରେ ଲୁଟିଗଲେ। କହିଲେ, କୃଷ୍ଣ ଆସିଛି? ଦେଖିଲେ, ନାଇଁ ତ, କୃଷ୍ଣ ନାହିଁ, କେବଳ ଉତ୍ତରୀୟଟା ଅଛି, ସେଇ ଶିଖିପୁଚ୍ଛ ଅଛି, ସେଇ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ, କୌସ୍ତୁଭ ମଣି ନାହିଁ। ପଚାରିଲେ, କାହ୍ନା ଭଲ ଅଛି? କାହ୍ନା ଆମର ଖାଉଛି ନା ନାହିଁ? ତୁମେ କିଏ? ତୁମର ପରିଚୟ କ'ଣ? ସେ କହିଲେ, ଉଦ୍ଧବ ଭାବୁଥିଲେ ଏ ଗୋପୀମାନେ ବୋଧେ କାନ୍ଦୁଛନ୍ତି, କାନ୍ଦି କାନ୍ଦି ତାଙ୍କ ନେତ୍ର ଜଳ ବୋଧେ ଯମୁନାର ନଦୀ ସୃଷ୍ଟି କରିଦେଇଛି। ଧନ୍ୟ ଧନ୍ୟ ସେ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଅନନ୍ୟ ଭକ୍ତ ସେଇ ଗୋପାଙ୍ଗନା। ସେ ଶାମଳି ଧବଳି ଗାଈ ଗାଈ ହେଲେ ମଧ୍ୟ ତା ମନ ଭିତରେ ଭାବନା ଅଛି, ସେ କୃଷ୍ଣ ପ୍ରେମରେ ମଜି ଯାଇଛି। ଆପଣମାନ କହିବାର ତାତ୍ପର୍ଯ୍ୟ, ଶ୍ରୀକୃଷ୍ଣ ପରମାତ୍ମା କହିଲେ, ମୋର ପରମ ଭକ୍ତ ହେଉଛନ୍ତି ଗୋପୀମାନେ ଏବଂ ଶାମଳି ଧବଳି, କିନ୍ତୁ ଭକ୍ତ ହେଉଛନ୍ତି କିଏ? ବ୍ରାହ୍ମଣ ପଲ୍ଲୀର ମା ମାନେ। କହିବାର ତାତ୍ପର୍ଯ୍ୟ, ଉଦ୍ଧବଙ୍କ ମନରେ ଯେଉଁ ଭାବନା ଥିଲା, ମୁଁ ହେଉଛି ଶ୍ରୀକୃଷ୍ଣ ପରମାତ୍ମାଙ୍କର ପରମ ଭକ୍ତ। ତେଣୁ ଭାଗବତକାର କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ କୃଷ୍ଣକୁ ପାଇବୁ। ଉଦ୍ଧବ ମନେ ରଖିତା, ହେତୁ ରଖିତା, ଲୟ ରଖିତା, ଧ୍ୟାନ ରଖିତା, ଯେତେ ଦିନ ପର୍ଯ୍ୟନ୍ତ ମୁଁ କାର ଯାଇନାହିଁ। I, me, my, the three things are dangerous and serious and furious. ଏ ତିନିଟାକୁ ଛାଡ଼ିଦେଲେ, ମୁଁ, ମୋର, ମୋତେ ଛାଡ଼ିଦେଲେ ତୋର ମନ ଭିତରେ ଭକ୍ତିଭାବ ସଞ୍ଚାର ହେବ, ତୁ ନିଶ୍ଚିତ ଭାବରେ ମୋତେ ପାଇପାରିବୁ। ଏଇ କଥା ଉଦ୍ଧବକୁ ଶ୍ରୀକୃଷ୍ଣ ପରମାତ୍ମା ବୁଝେଇଥିଲେ। ଜୟ ଭଗବାନ।